ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ରଜ ସ୍ପେସାଲ୍ ପଞ୍ଚବର୍ଣ୍ଣୀ ଡାଲି ପିଠା। ଚାଲନ୍ତୁ ପ୍ରିପେୟାର କରିବା। ପିଠା ପାଇଁ ମୁଁ ଗୋଟେ ବାଉଲରେ 1.5 କପ୍ ଅରୁଆ ଚାଉଳ ନେଇଛି, ହାଫ୍ କପ୍ ଚଣା ଡାଲି, 1/4 କପ୍ ବିରି, 1/4 କପ୍ ମୁଗ ଡାଲି, 1/4 କପ୍ ହରଡ଼ ଡାଲି, 1/4 କପ୍ ମସୁର ଡାଲି ଦେଇ ଭଲ ଭାବରେ ଧୋଇଦେବା। ତାକୁ ଭଲ ଭାବରେ ଧୋଇ ସାରିଲା ପରେ 4-5 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେବା। 4-5 ଘଣ୍ଟା ହେଇଗଲାଣି। ଦେଖନ୍ତୁ ଡାଲି କେମିତି ଫୁଲି ଯାଇଛି। ତାକୁ ପାଣିରୁ ଛାଣିଦେବା। ତାକୁ ଅଳ୍ପ ଦହି ଆଉ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ବାକି ସବୁ ଡାଲିକୁ ଦହି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୋର ଟୋଟାଲ ଏଥିରେ 1 କପ୍ ଦହି ଲାଗିଗଲା। ଫର୍ମେଣ୍ଟ ହେବା ପାଇଁ ଏହାକୁ 7-8 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। 7-8 ଘଣ୍ଟା ହେଇଗଲାଣି। ଦେଖନ୍ତୁ କେମିତି ଫ୍ଲପି ହେଇଯାଇଛି। ବ୍ୟାଟରକୁ ଭଲ ଭାବରେ ମିକ୍ସ କରିଦେବା। 200 ଗ୍ରାମ ଲାଉକୁ ମୁଁ ଚପିଂ କରିଦେଇଛି, ଏଥିରେ ଦେବା। ହାଫ୍ କପ୍ ବନ୍ଧାକୋବି ଦେଇ ମିକ୍ସ କରିଦେବା। ହାଫ୍ କପ୍ ଗାଜର, 2 ଟେବୁଲ୍ ସ୍ପୁନ୍ ଅଦା କଞ୍ଚା ଲଙ୍କା ଛେଚା, ହାଫ୍ କପ୍ କ୍ୟାପ୍ସିକମ୍, ଅଳ୍ପ କଟା ଧନିଆ ପତ୍ର, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଚିନି ଦେବା, ହାଫ୍ ଟି ସ୍ପୁନ୍ ହିଙ୍ଗୁ, ସ୍ୱାଦ ଅନୁସାରେ ଲୁଣ, ଆଲମଣ୍ଡ ଆଉ କାଜୁ, 2 ଟେବୁଲ୍ ସ୍ପୁନ୍ ଘିଅ ଦେଇ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏଥିରେ ସିଝା ମକା ହାଫ୍ କପ୍ ଦେଇ ମିକ୍ସ କରିଦେବା। ଏଥିରେ ପାଣି ଆଡ଼୍ କରିବେନି। ଏବେ ଆମର 5 ପ୍ରକାର ଡାଲି, ବିଭିନ୍ନ ପ୍ରକାର ପରିବାକୁ ନେଇ ବ୍ୟାଟର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପିଠା ତିଆରି କରିବା। କଡ଼େଇ ଗରମ ହେଇଗଲାଣି। 2 ଟେବୁଲ୍ ସ୍ପୁନ୍ ଘିଅ ଦେବା। ହାଫ୍ ଚାମଚ ସୋରିଷ ଦେବା। 1 ଚାମଚ ଧଳା ରାଶି ଦେବା। ଅଳ୍ପ ଭୃସଙ୍ଗ ପତ୍ର, 1 ପିଞ୍ଚ ହିଙ୍ଗୁ ଦେବା। ଏବେ ବେଟରକୁ ଦେବା।
ଗୋଟେ ଚାମଚ ଘିଅ ଦେବା। ଉପରେ ଅଳ୍ପ ଧଳା ରାଶି ଦେଇ ତାକୁ ସିମ୍ରେ କଭର୍ କରିଦେବା। ପିଠା ସିଝି ଆସିଲାଣି, ଏବେ ତାକୁ ଓଲଟେଇ ଦେବା। ପୁଣି ଅଳ୍ପ ସମୟ କଭର୍ କରିଦେବା। କଭର୍ ଖୋଲି ପିଠାକୁ କ୍ରିପ୍ସି ହେବା ପର୍ଯ୍ୟନ୍ତ ଓଲଟ ପାଲଟ କରିବା। ପିଠା କ୍ରିପ୍ସି ହେଇଗଲାଣି, ଏବେ ପ୍ଲେଟ୍କୁ କାଢ଼ିଦେବା। ବାକି ସବୁ ପିଠାକୁ ଏମିତି ତିଆରି କରିଦେବା। ଏବେ ରେଡ଼ି ହେଇଗଲା ପଞ୍ଚବର୍ଣ୍ଣୀ ଡାଲି ପିଠା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ପିଠା ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.